ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଓଡ଼ିଶାର ଭାଇ ଭଉଣୀ ଓ ମାଆମାନଙ୍କୁ ପୂର୍ବ ଭଳି ସ୍ୱାଗତ କରୁଛି। ଆମର ଶିଶୁପାଳ ବଧ ପାଲା ପରିବେଷଣ ହେଇସାରିଛି ପ୍ରଥମ ଭାଗ, ଏବଂ ଏଇଟା ଦ୍ୱିତୀୟ ଭାଗର ପ୍ରଥମ ଅର୍ଦ୍ଧ ଏବଂ ଶେଷ ଅର୍ଦ୍ଧ ବର୍ତ୍ତମାନ ପରିବେଷିତ ହେବ। ଆମେ ଅଛୁ ଶିଶୁପାଳ ବଧର ପ୍ରଥମାର୍ଦ୍ଧରେ। ତ ଏଥିରେ ଅଛନ୍ତି, ମଞ୍ଚ ଅଧିକାର କରିଛନ୍ତି ଶ୍ରୀ କୃପାସିନ୍ଧୁ ସାହୁ। ତେବେ ୟା ପୂର୍ବରୁ ଯେଉଁ ଦାଶରଥି ବାବୁ ଆ ପୂର୍ବରୁ ପରିବେଷଣ କରିଥିଲେ ପ୍ରଥମାର୍ଦ୍ଧ ବେଳେ, ସେ ଆମକୁ ନେଇକି ପହଞ୍ଚେଇଛନ୍ତି ଜରାସନ୍ଧ ପାଖରେ। ଆଉ ଜରାସନ୍ଧ ବିଷୟ ଆମେ ବିଶେଷ ଭାବରେ ତା ଦେହରେ ସମୟ ଦେଇପାରିବା ନାହିଁ, କିନ୍ତୁ ଏହା ନିଶ୍ଚିତ ଯେ ଜରାସନ୍ଧ ବଧ ନହେଲେ ଲକ୍ଷ ରାଜା ମୁକୁଳିବେ ନାହିଁ, ରାଜସ୍ୱ ଯଜ୍ଞ ହେଇପାରିବ ନାହିଁ। ଏବଂ ରାଜସ୍ୱ ଯଜ୍ଞ ହେଲେ ହିଁ ସେତେବେଳେ ଶିଶୁପାଳ ଆସି ସେଠି ପହଞ୍ଚିବ, କୃଷ୍ଣଙ୍କ ସାଙ୍ଗେ ତାଙ୍କ କଥା କଟାକଟି ହେବ। ଏହି ପରିବେଶରେ ସଂକ୍ଷେପରେ କିଭଳି ଭାବରେ ଲକ୍ଷ ରାଜା ଉଦ୍ଧାର ହେଇଛନ୍ତି, ଜରାସନ୍ଧ ବଧ ହେଇଛି, ତାପରେ ରାଜସ୍ୱ ଯଜ୍ଞର ଆୟୋଜନ ଆପଣ ଆପଣଙ୍କର ପ୍ରଥମାର୍ଦ୍ଧରେ ଦର୍ଶନ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଂଶ ଶତାବ୍ଦୀର କାରୁକାର୍ଯ୍ୟ ଆଉ ଚଳିବନି, ଆଉ ଚଳିବନି,
ଚଳିବନି, ଆଉ ଚଳିବନି, ଚଳିବନି, ଆଉ ଚଳିବନି।
ମନ୍ତର ପାଠରେ ପଥର କାଠରେ,
ଅନ୍ତର ପାଠରେ ପଥର କାଠରେ,
ଫଳିବନି କୃପା ଫଳିବନି। ବିଂଶ ଶତାବ୍ଦୀର କାରୁକାର୍ଯ୍ୟ ଆଉ ଚଳିବନି,
ଚଳିବନି, ଆଉ ଚଳିବନି, ଚଳିବନି, ଆଉ ଚଳିବନି।
ଶୁଣିବେ ଗୁଣିକ ଜନ ଯାହା ନ୍ୟାୟ ମାନ,
ଚଳିବନି, ଆଉ ଚଳିବନି।
ଶିଶୁପାଳ ବଧ ପରା କହିବା କାରଣ,
ଚଳିବନି ଆଉ।
ବରେଣ୍ୟ ପଣ୍ଡା ମହୋଦୟଙ୍କୁ ମାଘ କାବ୍ୟ ଜଣା ନାହିଁ।
କିଛି ଜଣା ନାହିଁ। ଆଉ
ଶିଶୁପାଳ ବଧ କରିବା କଥା ଶିଶୁପାଳ ବଧ କହିବା, ଜରାସନ୍ଧ ବଧ କଥା ନୁହଁ।
ସିଆଡ଼େ ଯିବା କଣ ଦରକାର?
ମୋର ବରେଣ୍ୟ ମହୋଦୟ ପଣ୍ଡା ମହୋଦୟ ଓଡ଼ିଶାର ଆଗ ଧାଡ଼ିର ଗାୟକ।
ଆଉ
ହାତକୁ ବାଡ଼େଇ କହିଲେ, ବଡ଼ ଘର ପୁଅ ସିଏ ଆଜ୍ଞା, ବଡ଼ ଗାୟକଙ୍କ ପୁଅ, ହେଲେ ପାଲା ଲାଇନ ଜଣା ନାହିଁ।
ଆଉ କେମିତି ଜଣା?
କାହିଁକି? କହିଲେ ନାରଦ ବଧ କଥା କହନ୍ତିନି।
ଆଉ
ଭଗବାନ ନାରଦ ଭଗବାନଙ୍କୁ କହିଥିଲେ, କୃଷ୍ଣଙ୍କୁ କହିଥିଲେ, ଅଷ୍ଟମ ଗର୍ଭ ହାତରେ ତମେ କଂସ ମରିବ।
ମରିବ କହିଛନ୍ତି, କେତେ କେତେ ଜାଗାରେ କହିଛନ୍ତି,
କେତେ ଜାଗାରେ ଅଛି, ସମୟ କମ, ସେ କଥା ନୁହେଁ। ତେଣୁ ସେଦିନ ରାଜସ୍ୱ ଯଜ୍ଞକୁ ନିମନ୍ତ୍ରଣ ହେଇଛି।
ବାସ୍ ବାସ୍, ବିଚାର ଚାଲିଛି,
ବିଚାର ଚାଲିଛି। ଭଗବାନ କୃଷ୍ଣ ପଚାରିଲେ, ମୁଁ ମହାଶୟଙ୍କୁ ପଚାରିଥିଲି, ପତିତ ପାବନ କଥା କହିଲେ, କିନ୍ତୁ କହିଲେ ପତିତପାବନ ଅନ୍ୟ ନାଁ ଗୋଟା କଣ ଅଛି, ସେ ହଉଛି ଆରତନାଶନ ବାନା। ଆଉ ଏମିତି ଜାଗାରେ ତମକୁ ପକେଇ ତୁମେ ଆଗକୁ ଆସ, ତଥାପି ମହାଶୟଙ୍କୁ ମୁଁ ଛାଡ଼ିବିନି। ହେ ସଦନ ମଣ୍ଡଳୀ, ବିଦୁର ବସିଛନ୍ତି। ଭଗବାନ ପଚାରିଲେ, କହିଲେ ହେ ମହାଶୟ, ରାଜସ୍ୱ ଯଜ୍ଞର କଥା କଣ କରିବା, ବିଦୁର ସେଠି କହିଲେ, ପ୍ରଭୁ ଟିକେ ମୁଁ ପଛ କଥା ଗୋଟାଏ ମିନିଟ ନେଇଯାଉଛି।
କଣ କେମିତି କରିବା?
ଏଇ ଶିଶୁପାଳ ଜନ୍ମ କଥା ଟିକେ ପଛକୁ ନଉଛି। ବହି ଶିଶୁପାଳ ବଧ, କବି ମାଘ କହିଲେ, ସବାଳ ଆସି ଦିବ ପୁଷା ଚତୁର୍ଭୁଜନ ମୁଖେ ନ ପୂର୍ଣ୍ଣେନ୍ଦୁ ନିବସ୍ତ୍ରୀଲୋଚନ ଯୁବା କରାକ୍ରାନ୍ତ ମହିଭୃତ ଚକେଇ ରସଂଶ୍ରୟ ସମ୍ପ୍ରତି ତେଜସାର ବିହୀନ।
ମାଘ
ବିଦୁର କଲେ, ହେ ପ୍ରଭୁ କୃଷ୍ଣ ତମେ ଶୁଣ, ଏଇ ଶିଶୁପାଳ ଜନ୍ମ ହେଇଥିଲା ଦ୍ୱାପର ଯୁଗରେ, ତିନିଟା ଆଖି ଚାରିଟା ହାତ, ତାରି ମା ବାପ ଦୈବକୀ ଦମଘୋଷ ନେଇକି ଯେତେବେଳେ ମାରିବାକୁ ଗଲେ, ଶୂନ୍ୟବାଣୀ ହେଲା, ଏ ପୁଅକୁ ତମେ ମାରନା, ଇଏ ଯାହା ହାତରେ ମରିବ ଗୋଟେ ଆଖି ଫୁଟିଯିବ, ଦିଟା ହାତ ଛିଡ଼ିଯିବ।
ପ୍ରଭୁ ଅଦ୍ଭୁତ। ମାରିବାକୁ ଗଲେ,
ଇତି ଅବସରରେ ତାରି ହାତରେ ପୁଅ ମରିବ। ଇତି ଅବସରରେ 21 କାର୍ଯ୍ୟକ୍ରମ ହେଲା। ସମସ୍ତ ରାଜପୁତ୍ର ମାନଙ୍କୁ ନିମନ୍ତ୍ରଣ କଲେ। ନିଜର ପୁତୁରା କୃଷ୍ଣ ଆସିକି ପହଞ୍ଚିଲେ। ସବୁ ରାଜାମାନେ ଦେଖିଲେ, କୃଷ୍ଣ ଯେତେବେଳେ ଶିଶୁପାଳକୁ ଦେଖିଦେଲେ, ଗୋଟାଏ ଆଖି ଫୁଟିଗଲା, ଦିଟା ହାତ ଛିଡ଼ିଗଲା। ମାଉସୀ ହାତକୁ ଯୋଡ଼ି କୃଷ୍ଣଙ୍କ ପାଦ ତଳେ ବସିଲା, କହିଲା, ହେ ଧନ, ହରେ ସତ ସତ ପରା କହୁଛି କୁମାର, ମୋର କଥା ତୁମେ ମାନ।
ତୋତେ ଶୂନ୍ୟବାଣୀ ହୋଇଥିଲା ପୁଅ, ଆଖି ଫୁଟିବ ଘରାଣ। ହେ କୃଷ୍ଣ, ଏ ପୁଅ ଯାହାକୁ ଦେଖିଲେ ଆଖି ଫୁଟିଯିବ, ଦିଟା ହାତ ଛିଡ଼ିଯିବ, ତାରି ହାତରେ ମୋ ପୁଅ ମରିବ।
ତାରି ହାତରେ ମରିବ।
ଆଜି ତୋତେ ଦେଖିବା ମାତ୍ରେ ଘଟଣା ଘଟିଲା।
ଘଟିଛି ଆଉ ତେଣୁ ତୋରି ହାତରେ
ତେଣୁ ତୁ ଶପଥ କରେ, ମୋ ପୁଅକୁ ମାରିବୁନି।
ନାଇଁ ନାଇଁ।
ସେଇଠି ପୁତୁରା ମାଉସୀକୁ ହାତ ଯୋଡ଼ି କହିଲା, ସତ ସତ ସତ୍ୟ, 100 ସତ 100 ଦୋଷ ମୁଁ ଛାଡ଼ିଦେଲି, 100 ଦୋଷ ଯାଏ ମୁଁ ସମ୍ଭାଳିବି, 100 ଦୋଷ ଅଧିକ ହେଲେ ତମ ପୁଅକୁ ବଧ କରିବି।
ଆଉ?
ନିମନ୍ତ୍ରଣ ପତ୍ର ପାଇଛନ୍ତି କୃଷ୍ଣ ବଳରାମ ସମେତ କିଏ କିଏ ରାଜସୂୟ ଯଜ୍ଞକୁ ଯାଉଛନ୍ତି। ଓଡ଼ିଶାର ସର୍ବଜନ ବୋଧଗମ୍ୟ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁଙ୍କର ଯୋଡ଼ା ପଦ ଛାନ୍ଦ ଗାଇବି।
ଠିକ ଅଛି, ଚାଲୁ।
ହେଇଯାଉ।
କହିଲେ 33 କୋଟି ଦେବଗଣ ଘେନି ବିଜୟ ଇନ୍ଦ୍ର,
ବିଜୟ ଇନ୍ଦ୍ର,
56 କୋଟି ଯଦୁବଳ ଘେନି ରାମ ଗୋବିନ୍ଦ। ହେ ସଜନ ମଣ୍ଡଳୀ, ଖୁବ ସ୍ୱଳ୍ପ ସମୟ ଭିତରେ ବହୁତ ବାଟ ଆମକୁ ଯିବାକୁ ପଡ଼ିବ।
ରାଜସୂୟ ଯଜ୍ଞଙ୍କୁ
କୃଷ୍ଣ ବଳରାମ ହସ୍ତିନା ରାଜଧାନୀରେ ଠିଆ ହେଇଛନ୍ତି। ବରେଣ୍ୟ ପଣ୍ଡା ମହୋଦୟ, ମୁଁ ଯେତେ କହିଲେ ଆପଣଙ୍କର ଆଶୀର୍ବାଦ ପଡ଼ିବ, ଆପଣଙ୍କର ଅନ୍ତର ମୋ ପ୍ରତି ଆଶୀର୍ବାଦ ଅଛି ମାନୁଛି, ଇଏ ପାଲା ଥାକରେ ସାହୁ ମାନିବନି।
ଅଛି।
ଛାଡ଼ିବନି ତ।
ହେ ସଜନ ମଣ୍ଡଳୀ, କୃଷ୍ଣ ବଳରାମ ହସ୍ତିନା ରାଜଧାନୀରେ ଠିଆ ହେଇଛନ୍ତି। ବହି ଦେଖିଛ? ମାଘ।
ମାଘ।
ବହି ଶିଶୁପାଳ ବଧ।
ଆଉ
ମାଘ ଲେଖିଲେ କୃଷ୍ଣ ବଳରାମ ରୂପ କେମିତିକା,
ବହି କେମିତି ହଉଛି ଦେଖିଲ ନା? ଆଉ
ଆଜ୍ଞା, ଗୁରୁଙ୍କୁ ଦିନକୁ 4 ଥର 18 ଦିନ 72 ଥର ଗୋଡ଼ ଘଷିବା ପରେ ଶ୍ଲୋକ ଦେଲେ।
ଦେଖିଲ?
ମାଘ ଶିଶୁପାଳ ବଧ କହିଲେ, ଯାତ୍ରାୟାଂ ହସ୍ତିନା ପ୍ରତୋଳି କମଳା ଶ୍ରିୟଞ୍ଚ ଶୋଭା ତତାଂ ଗାଙ୍ଗଂ ବାରି ନିଭଂ ଯମସ୍ୟତ ନୟା ପଶ୍ୟା ନଦୀ ଜହ ହତେ ପାଣି ଯୁଗଂ ପ୍ରଣାମ ସହିତ ମାଳାକାରୀ ତତ୍କ୍ଷଣାତ୍ ମାଳା ପୁଷ୍ପ ମାଳତୀ ମିତି ତମାଳ ପୁଷ୍ପେ ଭ୍ରମ। ଯାହା ଗାଇବ କହିବ ପରିଷ୍କାର ନା?
ପରିଷ୍କାର କଲେ ହବ ନା?
ଯାତ୍ରାୟାଂ ହସ୍ତିନା ପ୍ରତୋଳି କମଳା ଶ୍ରୀୟଞ୍ଚ ଶୋଭା ତତାଂ, ହସ୍ତିନାକୁ ଯାତ୍ରା କଲା ବେଳେ ପ୍ରତୋଳି ରାଜଦାଣ୍ଡରେ ଶୋଭା ତତାଂ, କୃଷ୍ଣ ବଳରାମଙ୍କ ରୂପ କେମିତି ଦିଶିଲା, ହେ ସଜନ ମଣ୍ଡଳୀ, ଓଡ଼ିଶାର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଓଡ଼ିଆରେ ଲେଖିଦେଲେ।
କେମିତି ଦେଖାଗଲା? କଣ କହିଲେ?
କଣ କହିଲେ? ଗାଙ୍ଗଂ ବାରି ନିଭଂ ଯମସ୍ୟ ତନୟା ରୂପଂ ପଶ୍ୟାନ ଦ୍ୱିଜଃ। ବ୍ରାହ୍ମଣ ମହାଶୟ ମୋର କର ମହୋଦୟ ବସିଛନ୍ତି, ବ୍ରାହ୍ମଣ ଗର୍ବ କୃଷ୍ଣ ବଳରାମଙ୍କୁ ଦେଖି ବିଚାର କଲେ। ଛାନ୍ଦ ବିପ୍ର ଭାବିଲେ ଜାହ୍ନବୀ ଯମୁନା,
ବିପ୍ର ଭାବିଲେ ଜାହ୍ନବୀ ଯମୁନା,
ବିପ୍ର ଭାବିଲେ ଜାହ୍ନବୀ ଯମୁନା,
ବିପ୍ର ଭାବିଲେ ଜାହ୍ନବୀ ଯମୁନା,
ଜାଲ ଭିଲେ ବିଶ୍ୱର ହୁଏ ଯମୁନା,
ହୁଏ ଯମୁନାରେ ହୁଏ ଯମୁନା।
ପୁରୁଷାର୍ଥ ରହ। ବିପ୍ର ଭାବିଲେ ଜାହ୍ନବୀ ଯମୁନା।
ଯମୁନା।
ବ୍ରାହ୍ମଣ ଘର ପୁଅ ଦେଖିଲେ, ଆରେ ଇଏ କଣ ଗଙ୍ଗା ଯମୁନା?
ନାଇଁ, ଗଙ୍ଗା ଯମୁନା।
ଗଙ୍ଗାଙ୍କର ବର୍ଣ୍ଣ ହଉଛି କଣ?
ଗଙ୍ଗାର ଜଳ ଧଳା।
ଧଳା। ବଳରାମଙ୍କର ରୂପ।
ଧଳା।
ଭଗବାନ କୃଷ୍ଣ ଯମୁନା ସହିତ ସମାନ।
କଳା ସେ ଆଉ।
ମାଳାକାରୀ ତତ୍କ୍ଷଣା। ମାଳି ଘର ପୁଅ କଣ ଦେଖିଲା?
କଣ?
ମାଳା, ମାଳତୀ ଲତା, ମାଳତୀ ଫୁଲ।
ଫୁଲ।
ପୁଣି ଯଦୁମଣି ମହାପାତ୍ର ଲେଖିଲେ।
ହଁ ହଁ
କହିଲେ ମାଳି ଆଳି ଭାବିଲେ ଜଳଦ କାଳ,
ଜଳଦ କାଳ ହେ ଜଳଦ କାଳ,
ମାଳତୀ ଲତା ପତ୍ରେ ଫୁଲ ବିଶାଳ,
ଫୁଲ ବିଶାଳ ରେ ଫୁଲ ବିଶାଳ।
ମାଳି ଘର ପୁଅ ଦେଖିଲେ ତମାଳ ଲତା ଆଉ ତମାଳ ଫୁଲ। ହେ ସଦନ ମଣ୍ଡଳୀ, ସେଦିନ କୃଷ୍ଣ ବଳରାମ ହସ୍ତିନା ରାଜଦଣ୍ଡରେ ଠିଆ ହେଇଛନ୍ତି, ଯଜ୍ଞକୁ ନିମନ୍ତ୍ରଣ ପାଇଛନ୍ତି, ଧୀରେ ଧୀରେ ଯଜ୍ଞର ସମୀପବର୍ତ୍ତୀ ହେଲେ।
ଯାଉଛନ୍ତି ଧୀରେ ଧୀରେ।
ଯେତେବେଳେ ଯଜ୍ଞ ନିକଟକୁ ପହଞ୍ଚିଲେ, ଭଗବାନ କୃଷ୍ଣ ନମସ୍କାର ଧର୍ମକୁ ନା ଧର୍ମ ନମସ୍କାର କଲେ?
ଏଇ ତ ବଡ ଆଶ୍ଚର୍ଯ୍ୟ କଥା। ଆଉ ଏଠି କି
ଯେତେବେଳେ ଧର୍ମ ଅତିଥି ବୋଲି ଧର୍ମ ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ ନମସ୍କାର କଲେ, ଭଗବାନ କୃଷ୍ଣ ଧରି ପକେଇଲେ ଧର୍ମ ଅବତାରଙ୍କୁ। କହିଲେ, ଭାଇନା, ଆପଣ ମୋତେ ଅନ୍ତର ସହିତ ଭଲ ପାଆନ୍ତିନି।
କାହିଁକି?
ଆପଣଙ୍କର ସାନ ଭାଇ ଅର୍ଜୁନ ମୋର ସଖା।
ଆଉ
ମୁଁ ସାନ ଭାଇ ଆପଣଙ୍କର। ଆପଣ ଯେମିତି ନିର୍ଦ୍ଦେଶ ଦିଅନ୍ତି ଅର୍ଜୁନକୁ, ମୋତେ ସେମିତି ନିର୍ଦ୍ଦେଶ ଦେବା କଥା।
ଦିଅନ୍ତୁ।
ଆପଣ ଯେତେବେଳେ ନମସ୍କାର କଲେ, ମୁଁ ଭାବିଲି ଆପଣ ମୋତେ ଭଲ ପାଉନାହାନ୍ତି। କିନ୍ତୁ ହେ ସଜନ ମଣ୍ଡଳୀ, ନମସ୍କାର କଲେ କିଏ ସେ? ଆପଣମାନଙ୍କର ଶିଶୁପାଳ ବଧ। କବି ମାଘ ଲେଖିଲେ, ବପୁଷା ପୁରାଣ ପୁରୁଷ ପୁରଃ କ୍ଷିତଉ ପରିପୁଣ୍ୟମାନ ପୃଥ୍ୟାର ଯୁଷ୍ଠିନା ଭୂପୈ ନତବି ବିହିତାତ୍ମା ଗୌରବ ପ୍ରଣନାମି ନାମ ଧର୍ମ ତନୟ।
ମାଘ।
ଧର୍ମରାଜଙ୍କୁ ଭଗବାନ କୃଷ୍ଣ ନମସ୍କାର କଲେ।
ନମସ୍କାର କଲେ, ବାह।
ହେ ସଜନ ମଣ୍ଡଳୀ, ଧର୍ମ ଅବତାର ଯୁଧିଷ୍ଠିର ହାତକୁ ଯୋଡ଼ିଦେଲେ। ଲେଖିଲେ ଆପଣମାନଙ୍କର ବାଲୁଙ୍କେଶ୍ୱର ମହାପାତ୍ର। ଯଥା ଜାଗାକୁ ଶ୍ଲୋକ, ଯଥାକୁ ଓଡ଼ିଆ ପଦ ନ ଗାଇଲେ ପାଲା ସୁନ୍ଦର ହବନି। କଲେ ଜାଗ କରିବାକୁ, ଜାଗ କରିବାକୁ, ଇଚ୍ଛା କରିଅଛି, ଅନୁମତି କର ଦାନ,
କରିବାକୁ, ଜାଗ କରିବାକୁ ଇଚ୍ଛା କରିଅଛି, ଓ ଅନୁମତି କର ଦାନ।
ମୋ ଧର୍ମ ବୃକ୍ଷରେ, ମୋ ଧର୍ମ ବୃକ୍ଷରେ, ଆପଣ ହୁଅନ୍ତୁ, କରାତ ତୁମେ ନିଦାନ,
ଅଧର୍ମ ବୃକ୍ଷରେ, ଓ ଧର୍ମ ବୃକ୍ଷରେ ଆପଣ ହୁଅନ୍ତୁ, ଓ ରାହତ ତୁମେ ନିଦାନ।
କୃଷ୍ଣ ବଳରାମ ଠିଆ ହେଇଛନ୍ତି।
ଆଉ
ସମସ୍ତେ ଦେଖିଲେ। ଗୋଟାଏ ପଦ ଚତୁଷ୍ପଦୀ। ବରେଣ୍ୟ ମହୋଦୟ କହିଲେ ଚତୁଷ୍ପଦୀ ନହେଲେ ହବନି। ଆଜ୍ଞା, ତିନି ଜଣ ଗଡ଼ଜାତର କବି ହେଲେ ତିନି। ଜଣେ ହେଲେ ସ୍ୱର୍ଗତ ବାଙ୍କନି ଦାସ, ନଟବର ଧଳ, ଗଦାଧର ସିଂ ସାମନ୍ତ, ଗୋପାଳ ପଣ୍ଡା।
ଦାସ,
ହସ୍ତିନାର ନଗରବାସୀ ମାନେ ଦେଖୁଛନ୍ତି କୃଷ୍ଣ ବଳରାମକୁ, ବିଚାର କଲେ କୋଉ ଜାତିର ପୁଅ? ସଖୀ ପୁରୁଷ ପୁରନ୍ଦର ଏ କି ସୁନ୍ଦର, ସଖୀ ପୁରୁଷ
ପୁରନ୍ଦର ଏ କି ସୁନ୍ଦର,
କ୍ଷତ୍ରିୟ ନନ୍ଦନ ପ୍ରାୟ ଦିଶୁଛି ଏହି, କ୍ଷତ୍ରିୟ ନନ୍ଦନ ପ୍ରାୟ ବସେ କେ ନହିବ ସଖୀ ୟା ରୂପ ଚାହିଁ,
ଦିଶୁଛି ଏହି, ୟା ରୂପ ଚାହିଁରେ ଭଲା ୟା ରୂପ ଚାହିଁ,
ଶୂଦ୍ର ଭାବ ପାନ ରସ ଚାଣ୍ଡାଳେ ଏ ପ୍ରକାଶ,
ଚଣ୍ଡାଳେ ପ୍ରକାଶ, ଚଣ୍ଡାଳେ ପ୍ରକାଶ,
ବଢେଇ ରତି ରସ କମାର ହେବ ତୋଷ,
କୁମାର ହେବ ତୋଷ, କୁମାର ହେବ ତୋଷ,
ପାଟରାଣୀ ହେବାକୁ ବଳୁଛି ମୋ ମାନସ,
ପଟରାଣୀ ହେବାକୁ ବଳୁଛି ମୋ ମାନସ,
ପୁଣିଆ ସୂତ୍ର ପଳାୟ ଝାଲର ଛତ୍ର ବନ୍ଦର, ଝାଲର ପୁରୁଷ ପୁରନ୍ଦର।
ଛତ୍ର ବନ୍ଦର,
ସମସ୍ତେ ଦେଖିଛନ୍ତି କୃଷ୍ଣ ବଳରାମ ଠିଆ ହେଇଛନ୍ତି। ଯଜ୍ଞ କାର୍ଯ୍ୟ ଚାଲିଲା। ଯଜ୍ଞ କାହିଁକି ହୁଏ?
କାହିଁକି?
ପାଲାର ନୀତି ଶିକ୍ଷା, ଲୋକ ଶିକ୍ଷା ନ ରହିଲେ ପାଲା ବଞ୍ଚିବନି।
କେମିତି ହବ ମ?
ଶ୍ରୀମଦ ଭାଗବତ ଗୀତା।
ଆଉ
ଚୀନରୁ ଆସିଲେ ହୁଏନ ସା, ଭାରତ ପରିଭ୍ରମଣ କଲେ। ଦି ତିନିଟା କଥା ଆଜ୍ଞା ସାର ବୋଲି ଭାବିଲେ।
କଣ ଭାବିଲେ?
ରାମ କାହାଣୀ, ଗୀତା କା ବାଣୀ, ଗଙ୍ଗା କା ପାନି।
ହଁ ହଁ ବାଣୀ, ପାନି, ବାह।
ସେ ଗୀତା କଥା।
ହଁ ହଁ କାହିଁକି?
ଯଜ୍ଞ କାହିଁକି ହୁଏ? କହିଲେ ଅର୍ଣ୍ଣାତ ଭବତି ଭୂତାନି, ପର୍ଜନାତ ଅନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ, ଯଜ୍ଞ କର୍ମ ସମୁଦ୍ଭବ।
ବାହ।
ଯଜ୍ଞର ଧୂଆଁ ବାୟୁମଣ୍ଡଳରେ ଘୁରିଲେ ବର୍ଷା ହେବ, ବର୍ଷା ହେଲେ ଶସ୍ୟ ଫଳିବ, ପ୍ରାଣୀମାନେ ସମସ୍ତେ ଶାନ୍ତିରେ ରହିବେ।
ଅନ୍ନ ଫଳିବ, ବାହ।
ତେଣୁ ଯଜ୍ଞ କରିବା ଦ୍ୱାରା ତିନିଟା ମଙ୍ଗଳ ହୋଇଥାଏ ମାନବ ସମାଜ। ତେଣୁ ଯଜ୍ଞ ଚାଲିଛି। ଗୋଟାଏ ପଦ ଗୁରୁଙ୍କର, ଗୁରୁଙ୍କ ନାଁ କହିବା ଦରକାର ନାହିଁ, ଚାଲିଚଳନ ଗାଇବା କହିବାର ପରେ ଜାଣିଦେବେ ଇଏ।
କଟକରୁ ଧରା ପଡିଯିବ। ଆଉ
ମୋ ବରେଣ୍ୟ ମହୋଦୟଙ୍କର ଗୁରୁ କହନ୍ତି, ପାଲାର ଥାଏ ଥାଟ, କାଟ, ନାଟ, ଘୋଟ, କଟ।
କଟ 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 କଟ।
ହେ ସଜନ ମଣ୍ଡଳୀ, ଏଇ ପଦକ ଲେଖିଲେ ମୋ ଗୁରୁ।
କଣ କହିଲେ? କଣ କହିଲେ?
ଆପଣ ମାନଙ୍କର ଇଏ ପ୍ରହ୍ଲାଦ ସାହୁ, ସାହିତ୍ୟ ଏକାଡେମୀ ପୁରସ୍କୃତ ହେଇଥିଲେ, ଗାୟକ ସମ୍ରାଟ। ମହାସମାରୋହେ ଧର୍ମରାଜାଙ୍କର
ଆରେ ମହାସମାରୋହେ ଧର୍ମରାଜାଙ୍କର,
ଚାଲିଲା ଯଜ୍ଞ ସମ୍ଭାର,
ଚାଲିଲା ଯଜ୍ଞ ସମ୍ଭାର, ଚାଲିଲା ଯଜ୍ଞ ସମ୍ଭାର, ଚାଲିଲା ଯଜ୍ଞ ସମ୍ଭାର।
ଦିଆନି
ଦିଆ ଲାଗିଅଛି, ଦିଆ ନିଆ ଦିଆ ଲାଗିଅଛି,
ଏ ବାରଣ ନାହିଁ
କାହାର, ଆରେ ବାର।
ଯଜ୍ଞ ଚାଲିଛି।
ଦିଆ ନିଆ ଖିଆ ପିଆ।
ଦିଆ ନିଆ ଖିଆ ପିଆ ଚାଲିଛି।
ଚାଲିଛି।
ଯଜ୍ଞର ପୂର୍ଣ୍ଣାହୁତି ହେଇଗଲା, ଅର୍ଘ୍ୟ ଦିଆଯିବ।
ଅର୍ଘ୍ୟ, ଅର୍ଘ୍ୟ, ଅର୍ଘ୍ୟ।
ଅର୍ଘ୍ୟ କାହାଙ୍କୁ ଦିଆଯିବ? ଧର୍ମରାଜ ଯୁଧିଷ୍ଠିର ହାତ ଯୋଡ଼ି ପିତାମହ ଭୀଷ୍ମଙ୍କୁ ଚାହିଁଲେ।
ପଚାରିଲେ ଆଉ,
ହେ ବରେଣ୍ୟ ପିତାମହ, ଅର୍ଘ୍ୟ କାହାକୁ ଦବା?
କି ଅର୍ଘ ପାଇବାକୁ ଯୋଗ୍ୟ?
ପିତାମହ ଭୀଷ୍ମ କହିଲେ, ହେ ଧର୍ମନନ୍ଦନ, ଏ ବିଶ୍ୱରେ 6 ଜଣ ପାଇବେ।
6 ଜଣ?
6 ଜଣ ପାଇବେ।
ଏ ହେ ପାଲା ବାଲା ରେ, 6 ଜଣ ପାଲା ବାଲା।
6 ଜଣ ଟାବା ଗାଆନ୍ତି କୋଉଠି?
ନାଇଁ ନାଇଁ ନାଇଁ, ସ୍ୱତନ୍ତ୍ର ତାଙ୍କର ପ୍ରାଧାନ୍ୟ ଅଛି।
ଆଉ ସତେ?
6 ଜଣ ପାଇବା ପାଇଁ।
କିଏ?
ଲେଖିଲେ ବାଲୁଙ୍କେଶ୍ୱର ମହାପାତ୍ର।
କଣ କହିଲେ?
ଗୋଟିଏ ପଦ ଗୁରୁଙ୍କର ରାଗ ଟିକେ ପଡ଼ିବ।
ଏ କେତେ କବି ଆଉ।
ସ୍ନାତକ ଯାଜକ ଗୁରୁବର୍ଗ ଇଷ୍ଟ ବନ୍ଧୁ ଜାମା ତାରା ଜନ।
ହାଇରେ ବନ୍ଧୁ ଜାମା ତାରା ଜନ, ହାଇରେ ବନ୍ଧୁ ଜାମା ତାରା ଜନ।
ଅଛନ୍ତି ସଭାରେ ଏଇ 6 ଜଣ, ଅଟନ୍ତି ଅର୍ଘ୍ୟ ଭାଜନ।
ହାଇରେ ଅଟନ୍ତି ଅର୍ଘ୍ୟ ଭାଜନ।
ହେ ଧର୍ମନନ୍ଦନ ଗଣ।
ଆଜ୍ଞା। କହ।
ସ୍ନାତକ, ଯାଜକ, ଗୁରୁବର୍ଗ, ଇଷ୍ଟ, ବନ୍ଧୁ, ଜାମାତା, ଏଇ 6 ଜଣ ରାଜସ୍ୱ ଯଜ୍ଞରେ ସେ ଅର୍ଘ୍ୟ ପାଇବାକୁ ହକଦାର।
1, 2, 3, 4, 5, 6, ହକଦାର। ତେଣୁ ୟାର ଭିତରେ ବାଛ।
ବାଛ।
ଏ 6 ଜଣ କୋଉଠି ଅଛନ୍ତି ଦେଖ।
ହେ ସଜନ ମଣ୍ଡଳୀ, ସେଦିନ ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, ଅର୍ଘ୍ୟ ପାଇବ କିଏ ସେ ହକଦାର?
ଏ କିଏ ଜଣ?
ଗୋଟାଏ ପଦ ଶ୍ଲୋକ ଗାଇବି।
ହଉ ହଉ ହଉ।
ହଉ।
ଶ୍ଲୋକ ଯାହା କହିବ
ଏ
ଓଡ଼ିଆ ତାହା କହିବ।
ଓଡ଼ିଆ ସେଇଆ କହିବ।
ହଁ ହଁ।
ଶ୍ଲୋକ କଣ? ଭାଗବତ ଗୀତା, ସଂସ୍କୃତ ଭାଗବତ।
ଏ
ବ୍ୟାସ କହିଲେ, ହେ ଧର୍ମନନ୍ଦନ, କୀର୍ତ୍ତନା ଦେବ କୃଷ୍ଣସ୍ୟ ବିଷ୍ଣୁର ମିତ ତେଜସଃ ଦୁରିତାନି ବିଲିୟନ୍ତେ ତମାମ ଶିବ ବିନୋଦୟ।
ଆଜ୍ଞା।
ପାଲ ଭିଡ଼।
ବ୍ୟାସ କହିଲେ କୃଷ୍ଣ, କୃଷ୍ଣଙ୍କର ସଂଜ୍ଞା ହଉଛି କ ରୁ ସ ନ, କୃଷ୍ଣ। କୃଷ ସ୍ନାତିତି କୃଷ୍ଣ।
କୃଷ୍ଣ।
ଆଜ୍ଞା, ଭଞ୍ଜଙ୍କର ପାଖାପାଖି କବି, ସ୍ୱର୍ଗତ ହେଇଗଲେଣି, ଲୋକଲୋଚନକୁ ଆସିନାହାନ୍ତି।
ସେ କିଏ?
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ କବି ବେତଣ୍ଡା ରାମକୃଷ୍ଣ।
ହଁ ହଁ ବେତଣ୍ଡା।
ପିତାମହ ଭୀଷ୍ମ କହିଲେ, ହେ ଧର୍ମନନ୍ଦନ, ବ୍ୟାସ ଯାହାକୁ ଜଣେଇଦେଲେ, ଯାହାକୁ ସ୍ୱାଗତ କରେଇଲେ, ଛାନ୍ଦ ପଦକ ଆସିବ ସେଇଆ।
ଏ ପଦୁଟେ ହଉ।
କହିଲେ, ମାର ଶ୍ୱଶୁର,
ମାର ଶ୍ୱଶୁର,
ବାପାର ପୁତୁରା, ଝିଆରୀ ଜୁଆଇଁ ଜେଜି,
ବାପାର ପୁତୁରା, ଓ ଝିଆରୀ ଜୁଆଇଁ ଜେଜି, ହଇତା ଭାଇ କି, ଦଣ୍ଡବତ କଲେ,
ହଇତା ଭାଇ କି, ଦଣ୍ଡବତ କଲେ, ଅର୍ଘ୍ୟ ସେ ପାଇବ ଆଜି।
ହୋ ଅର୍ଘ୍ୟ ସେ ପାଇବ ଆଜି।
ଆଜ୍ଞା, କବିଙ୍କର ପରିଚୟ ହେଉଛି ବେତଣ୍ଡା।
ବେତଣ୍ଡା।
କାନକୁ କ୍ଲିଷ୍ଟ, ଅର୍ଥବ ସୁନ୍ଦର। ମାର ପୁତୁରା, ମାର ଶ୍ୱଶୁର, ବାପାର ପୁତୁରା।
ହେ ହେ।
ମାର ଯେ କି କନ୍ଦର୍ପ, କନ୍ଦର୍ପର ଶ୍ୱଶୁର ହଉଛି ଶିଶୁପାଳ।
କନ୍ଦର୍ପ। ଶିଶୁପାଳ।
ବାପା ଦମଘୋଷ। ଦମଘୋଷର ପୁତୁରା କୃଷ୍ଣ।
କୃଷ୍ଣ।
କୃଷ୍ଣଙ୍କର ଝିଆରୀ ଶଶିରେଖା, ଜୁଆଇଁ ଅଭିମନ୍ୟୁ, ଜେଜି କୁନ୍ତି।
ଶଶିରେଖା।
କୁନ୍ତିଙ୍କର ସ୍ୱାମୀ, କୁନ୍ତିଙ୍କ ହଇତା ସ୍ୱାମୀ, କୁନ୍ତିଙ୍କର ସ୍ୱାମୀ ହଉଛି ଇନ୍ଦ୍ର।
ଇନ୍ଦ୍ର।
ଭାଇ କି? ଇନ୍ଦ୍ରଙ୍କର ଭାଇ ହଉଛନ୍ତି ଗୋବିନ୍ଦ।
ଗୋବିନ୍ଦ।
ସେଇ କୃଷ୍ଣଙ୍କୁ ତମେ ଦଣ୍ଡବତ କଲେ, ସେ କୃଷ୍ଣ ଅର୍ଘ୍ୟ ପାଇବେ। କୃଷ୍ଣଙ୍କର ନାଁ ଶୁଣିବା ମାତ୍ରେ ଏଇ ଭାରତ ବର୍ଷ ଲକ୍ଷ୍ୟ ରାଜା ଭିତରେ ଜଣେ କମ୍ପମାନ ହେଲେ।
କିଏ ସେ?
ଶିଶୁପାଳ ଠିଆ ହେଲା। ଏଇ ଜଣଙ୍କ ପ୍ରତିବାଦ କଲା, କହିଲେ, ହେ ପିତାମହ ଭୀଷ୍ମ, ଆରେ ପାଞ୍ଚ ଭାଇ ତମେ, ପାଣ୍ଡବ ପାଞ୍ଚ ଭାଇ। ଆଜ୍ଞା, ଏଇ ପଦଟା ଲେଖିଲେ ମୋରି ଗୁରୁ।
ପଦଟା କଣ ସେ ପଦ?
ମୁଁ ଭୁଲ କଲି ଆଜ୍ଞା, ମୋ ଗୁରୁ ଲେଖିଲେ ନା, ମୋ ବରେଣ୍ୟ ପଣ୍ଡା ମହୋଦୟଙ୍କର ଗୁରୁ ଯିଏ ସ୍ୱର୍ଗତ ଗାୟକ ସମ୍ରାଟ ବିଶ୍ୱନାଥ ପଡୁଛି, ସେ ମୋ ଗୁରୁ ପ୍ରହ୍ଲାଦ ସାହୁ, ସେ ଗୁରୁ।
ଓ, ଗୁରୁଙ୍କର ଗୁରୁ ସେ।
ହଁ, ଗୁରୁଙ୍କର ଗୁରୁ। ତେଣୁ ଏ ପଦ ପଣ୍ଡା ମହୋଦୟ ପାଇନାହାନ୍ତି।
ସେ କଣ ପାଇବେ?
ଶିଶୁପାଳ ଠିଆ ହେଇ ଗାଳି କଲା, ହେ ନୃପ ଜାଣ ଜୟ ପଞ୍ଚ ପାଣ୍ଡବ ଆବର ରାଜକୁମାରୀ,
ଆବର ରାଜକୁମାରୀ, ଆବର ରାଜକୁମାରୀ,
ସହିତ ଏ କଂସ କିଙ୍କର ହରିକି,
କିଙ୍କର ହରିକି, କିଙ୍କର ହରିକି,
ରଖିଛ ନ ଯାଏ ମାରି ସେ ଅରି, ଇଏ ଅସହିଷ୍ଣୁ ପରି ହରିରେ
ହରି।
କରତାଳ ଦେଇ ଶିଶୁପାଳି କହେ, କରତାଳ ଦେଇ କରତାଳି ଦେଇ
ଶିଶୁପାଳ କହେ, ଶିଶୁପାଳ କହେ, କରତାଳି ଦେଇ ଶିଶୁପାଳ କହେ,
ଆନ ଦଣ୍ଡଧାରୀ ଆନ।
ବେଳ ନାହିଁ ପରା।
ଶିଶୁପାଳ ଠିଆ ହେଲା, କହିଲା, ଅର୍ଘ୍ୟ ସିଏ ପାଇପାରିବେନି।
ଏ କୃଷ୍ଣ।
କୃଷ୍ଣ ଅର୍ଘ୍ୟ ପାଇପାରିବେନି।
ନାଇଁ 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 ନାଇଁ।
କାହିଁକି ମୁଁ କହୁଛି ଶୁଣ। ମହାଶୟ ଗାଇଲେ ଦଳିତାଞ୍ଜନ ପ୍ରକାର।
ହଁ ହଁ ହଁ
ଆହୁରି ଲେଖିଲେ ଆପଣମାନଙ୍କର ଛାନ୍ଦ।
ହଁ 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 ଏ କଣ
ଗୋପାଳ ପଣ୍ଡା କଣ କହିଲେ? କହିଲେ, ହରେ ଗୌଡ଼ ବାଉଡ଼ ସେଟା ଗୋଧନ ପାଳକରେ, ଗୋଧନ
ପାଳକ, ଗୋଧନ ପାଳକରେ, ଗୋଧନ ପାଳକ,
ଯାଲାଗି କୁଳକ୍ଷେତ୍ର ହେବ ପରା ନଷ୍ଟରେ,
ହେବ ପରା ନଷ୍ଟ, ହେବ ପରା ନଷ୍ଟରେ, ହେବ ପରା ନଷ୍ଟ।
ନୁହେଁ।
ସେ ରାଜପୁତ୍ର ନୁହେଁ, ରାଜପୁତ୍ରରେ
ମୁହିଁ ରାଜପୁତ୍ର, ମୁହିଁ ରାଜପୁତ୍ର, ଆରେ ମୁହିଁ ରାଜପୁତ୍ର।
ନୁହଁ, ସେ ଆର୍ଯ୍ୟପୁତ୍ର ନୁହେଁ, ରାଜପୁତ୍ର। ଗୌଡ଼ିଆ ଲୋକ, ଗୋପାଳ କଥା। 10 ଜଣ ବିଶ୍ୱରେ ପାଇଥାନ୍ତେ।
ଏ କିଏ କିଏ?
ପ୍ରତିବାଦ କଲା ଶିଶୁପାଳ, କଲା, ହେ ଧର୍ମନନ୍ଦନ ଶୁଣ, 10 ଜଣ ତମକୁ ଏତେ କଥା କହୁଛି ବୋଲି ଦେହକୁ ନବନି। ବହି ଶିଶୁପାଳ ବଧ। କବି ମାଘ କହିଲେ, ହିତ୍ୱା ଦ୍ରୋଣ ଗୁରୁ ଦ୍ରୁପଦମପି ଗୁରୁପୁତ୍ର କର୍ଣ୍ଣାତ କିମର୍ଥ ବ୍ୟାସ ଜ୍ଞାନ ସିନ୍ଧୁ ପ୍ରବୀର ଅଧିପତି କଂସ ଶ୍ୱଶ୍ରୁପତି କିଂ ଗଙ୍ଗା ସୁନୁ ଗରିଷ୍ଠ ସକଳ ଗୁଣଯୁକ୍ତଂ ବାଲ୍ୟ ଗୁରୁ ବିହାୟ ପାଦ୍ୟଂ ଦତ୍ତଂ ଶ୍ରୀକୃଷ୍ଣ ହାଧିକି କଷ୍ଟ ଦିଅ।
ମାଘ
ଗଙ୍ଗା ସୁନୁ ଗଙ୍ଗାଙ୍କର ପୁଅ ପାଇଥାନ୍ତେ, ବ୍ୟାସ ପାଇଥାନ୍ତେ, ଦୁର୍ଯ୍ୟୋଧନ ପାଇଥାନ୍ତେ, ବିଦୁର ପାଇଥାନ୍ତେ, ଇତ୍ୟାଦି ଇତ୍ୟାଦି 10 ଜଣ ମହାପରାକ୍ରମଶାଳୀ। ବିଦୁର ସମେତ କୃଷ୍ଣଙ୍କର ପିତା ବସୁଦେବ ପାଇଥାନ୍ତେ, ଶ୍ୱଶୁର ପାଇଥାନ୍ତେ କିଏ ସେ? ଦ୍ରୁପଦ।
ଆଉ
ତାଙ୍କୁ ନ ଦେଇ ତମେ କୃଷ୍ଣଙ୍କୁ ଦେଲ।
ଗୋପାଳ ନନ୍ଦନ ଆଉ ନା।
ନା, ସେ ପାଇବେନି। ହା ଧିକି କଷ୍ଟ ଦିଅଂ, ତମ ଯଜ୍ଞକୁ ଧିକ୍, ତମକୁ ଧିକ୍, ତମକୁ ଶତ ଧିକ୍।
ଧିକାର କରୁଛି ଶିଶୁପାଳ।
ଶିଶୁପାଳ ଧିକାର କରୁଛି। କହିଲେ, ଆଚାର୍ଯ୍ୟ ହିସାବରେ ନଥିଲେ ଦ୍ରୋଣ ବୀରେ,
ଆଚାର୍ଯ୍ୟ ହିସାବରେ ନଥିଲେ ଦ୍ରୋଣ ବୀରେ,
କୃଷ୍ଣଙ୍କ ପୂଜ୍ୟ ବସୁଦେବ।
କୃଷ୍ଣଙ୍କ ପୂଜ୍ୟ ବସୁଦେବ।
ହାତକୁ ଯୋଡ଼ି ସେଦିନ ଶିଶୁପାଳ କଲା, ହେ ମହାଭାଗ, ହେ ଧର୍ମ ଅବତାର, ହେ ପିତାମହ ଭୀଷ୍ମ, ଆଚାର୍ଯ୍ୟ ହିସାବରେ ନଥିଲେ ଦ୍ରୋଣବୀରେ, ପୌରହିତରେ ବ୍ୟାସଦେବ। ହେ ଧର୍ମାଚାରୀ, ପିତାମହଙ୍କୁ ହେୟ କରି କର୍ଣ୍ଣକୁ ମନେ ନ ବିଚାରି, ପ୍ରବୀର ଅଶ୍ୱତ୍ଥାମା ନ ଜାଣେ ତା ମହିମା, ପରାକ୍ରମରେ କୃପାଚାରୀ। ବରେଣ୍ୟ ପଣ୍ଡା ମହୋଦୟଙ୍କୁ ଏଠି ପଚାରିବେ ଆଜ୍ଞା।
ଏଇଠି?
ହଁ, ସ୍ୱର୍ଗତ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟନାୟକ ପୁଅ କହନ୍ତି, ପୁଅ ପାଲା ଗାଇବ କହିଲେ ତିନିଟା ଇଣ୍ଟରଭ୍ୟୁ ଦେଇଥାଉ। ପ୍ରଥମତଃ ରୂପ, ଦ୍ୱିତୀୟତଃ ସ୍ୱର, ତୃତୀୟ ହେଉଛି ଜ୍ଞାନ।
ଆଉ ସ୍ୱର, ଜ୍ଞାନ।
ତେଣୁ ଜ୍ଞାନ ନଥିଲେ ପାଲା କଳା ବଞ୍ଚିବନି। ଏଇ ଜ୍ଞାନ ଲାଗି ଜଣେ ହେଇଛନ୍ତି ଆଜ୍ଞା ଡକ୍ଟରଟା ହେଇଛନ୍ତି, ଜଣେ ଆଜ୍ଞା କ୍ଲାସ 4 ପିଅନ।
ଆଉ ବାସ୍,
ତେଣୁ ଯୋଉ ରାଜସ୍ୱ ଯଜ୍ଞ, what is the definition of ଯଜ୍ଞ? ଯଜ୍ଞର ସଂଜ୍ଞା କ'ଣ? ରାଜସ୍ୱ ଯଜ୍ଞ କାହିଁକି ନାମକରଣ ହେଲା? ଘୃତ ଯଜ୍ଞ ଅଛି, ନାମ ଯଜ୍ଞ ଅଛି, ଜପ ଯଜ୍ଞ ଅଛି, ଅଶ୍ୱମେଧ ଯଜ୍ଞ ଅଛି, ବିଶ୍ୱଜିତ ଯଜ୍ଞ ଅଛି, ନରମେଧ ଯଜ୍ଞ ଅଛି। ରାଜସ୍ୱ ଯଜ୍ଞ ଏର ନାମକରଣ କାହିଁକି
କାହିଁକି ରାଜସ୍ୱ ଯଜ୍ଞ ହେଲା?
ନା ନାଇଁ?
ବଢିଆ କଥାଟା।
ହେ ଧୀମନ୍ତ ମଣ୍ଡଳୀ, ସେଦିନ ଶିଶୁପାଳ ଦାମ୍ଭିକ ସହକାରେ କହିଲା, ହେ ଧର୍ମବତାର, ହଏ ଜାଣି ଶୁଣି ନୃପ, ରାଜଯଜ୍ଞ ଅର୍ଘ୍ୟ, କୃଷ୍ଣଙ୍କୁ ଅର୍ପିବା ଫଳେ,
ହଁ ହଁ ଜାଣି ଶୁଣି ନୃପ, ରାଜଯଜ୍ଞ ଅର୍ଘ୍ୟ, ହୋ କୃଷ୍ଣଙ୍କୁ ଅର୍ପିବା ଫଳେ, ମହିଷ ନଳ, ତେଜି ହୋମ ଘୃତ,
ମହିଷ ନଳ, ତେଜି ହୋମ ଘୃତ, ଶ୍ୱାନ ମୁଖେ ଡାଳି ବଳେ,
ହୋ ଶ୍ୱାନ ମୁଖେ ଡାଳି।
ପିତାମହ ଭୀଷ୍ମଙ୍କୁ ଧିକାର କରି କହିଲା ସେ ଶିଶୁପାଳ, ମହିଷ ନଳ ତେଜି ହୋମ ଘୃତ, ଶ୍ୱାନ ମୁଖେ ଡାଳି ବଳେ, ତେଣୁ ତୁମେ କୃଷ୍ଣଙ୍କୁ ଅର୍ଘ୍ୟ ଦିଅ ନା। ହଉ ବନ୍ଧୁ ଆଜି ଏତିକି, ଭାଇ ଆଜି ଏତିକି,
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 ବନେ ବାସ ଚହଟିଲା ଫୁଲ ନାମ କେତକୀ,
ବନ୍ଧୁ ଆଜି ଏତିକି, ଭାଇ ଆଜି ଏତିକି,
ଶୁଣିବେ ଗୁଣିକ ଜନ ଯାହା ନ୍ୟାୟ ମାନ,
ବନ୍ଧୁ ଆଜି ଏତିକି,
ସମସ୍ତଙ୍କୁ ସାହୁ ଅଳି କରି କରୁଅଛି ଘେନ,
ବନ୍ଧୁ ଆଜି ଏତିକି,
ଦୋଷାଦୋଷକୁ ପଣ୍ଡିତେ କରିବେ ମାର୍ଜନ,
ବନ୍ଧୁ ଆଜି ଏତିକି,
କେଉଁ ପରି ଶିଶୁପାଳ ବଧ ହେବ ଯହିଁ, ମୋରି ମହାଶୟ କଥା ପରା କହିବେ ବୁଝାଇ, ଦୋଷାଦୋଷକୁ ପଣ୍ଡିତେ କରିବେ ମାର୍ଜନ,
ବନ୍ଧୁ ଆଜି ଏତିକି, ବନ୍ଧୁ ଆଜି ଏତିକି, ବନ୍ଧୁ ଆଜି ଏତିକି,
ସମସ୍ତଙ୍କୁ ସାହୁ ପୁଅ କରେ ନିବେଦନ,
ବନ୍ଧୁ ଆଜି ଏତିକି, ଆଜି ଏତିକି,
ବନ୍ଧୁ ଆଜି ଏତିକି।
ଆଉ ସାଧୁବାଦ ଜଣାଉଛି କୃପାସିନ୍ଧୁ ସାହୁ ବାବୁଙ୍କୁ, ସେ ତାଙ୍କର ଭୂମିକା ନିର୍ବାହ କରିଛନ୍ତି।
ଆଉ ଯାହା ମୁଁ ଦେଖିଲି ଯେ ଆଉ ଜରାସନ୍ଧଙ୍କ ବଧ ଏବଂ ଲକ୍ଷ୍ୟରାଜାଙ୍କୁ ମୁକ୍ତି କରିବାର ଆବଶ୍ୟକତା ନାହିଁ। ପ୍ରଥମରୁ ତ ଆମର ପହଞ୍ଚିଛି, ଚିଠି ଯାଇଛି, ନିମନ୍ତ୍ରଣ ଆସିଛି, ନିମନ୍ତ୍ରଣକୁ ଯିବେ ବଳରାମ ଏବଂ କୃଷ୍ଣ, ଏବଂ ସେଠିକି ଗଲେ ତାପରେ ଯାଇକରି ଶିଶୁପାଳ ବଧ ହେବ। କିନ୍ତୁ ଅନ୍ତର୍ନିହିତ ଭାବ ରହିଲା ଯେ ସେଇ ଜାଗାରେ ଦୁଇଟା ଯାକ କାମ ସମାହିତ ହେବ। ତେଣୁ ସିଏ ଯେଉଁ ରୀତିରେ ଆଣିକି ପହଞ୍ଚେଇଲେ ଶିଶୁପାଳ ପାଖରେ, ବର୍ତ୍ତମାନ ମୁଁ ଆଶା କରିବି ତାଙ୍କ ନିଜସ୍ୱ ରୀତିରେ ଦାଶରଥୀ ପଣ୍ଡା ସିଏ ଆଣିକି ପହଞ୍ଚାନ୍ତୁ ଶିଶୁପାଳ ପାଖରେ। ଶିଶୁପାଳ କ'ଣ କହିଲା, କେମିତି ହେଲା, କିନ୍ତୁ ତାଙ୍କରି ପାଖରେ ଶେଷ ହେବ। ଶିଶୁପାଳ ଯେଉଁ ଅପରାଧ କଲା, 100 ଅପରାଧ କଟିଲା, ପ୍ରଭୁ କିପରି ତାକୁ ଶେଷ କରି ଏ ସବୁକୁ ପୂର୍ଣ୍ଣାଙ୍ଗ ଦେବେ, ଆମେ ହରିବୋଲ କହିବା। ଜୟ ଜଗନ୍ନାଥ।
ଗୋଟିଏ ପଦ ଗାଇବି ସଜ୍ଜନ, କେବଳ ଲାଳା ଶୁଣିବେ। ସେଇ ପଦଟି ଆପଣଙ୍କର ସେଇ ମଙ୍ଗଳାଚରଣ, ଜଗତର ମଙ୍ଗଳ। କିନ୍ତୁ ମୋର ବାବୁ ଯାହା ଯାହା କହିଛନ୍ତି ତା ଅକ୍ଷର ଅକ୍ଷର ପାଳନ କରାଯିବ। କିନ୍ତୁ ଶିଶୁପାଳ ବଧ ମାଘ କାବ୍ୟ ପାଇଁ ପ୍ରସ୍ତୁତ ରହିଛି ପଣ୍ଡା। ଶ୍ରୁତପର୍ବା ଇତି ଖ୍ୟାତ ଯମହସ୍ତ ପତ୍ନୀ ଶ୍ରୁତ୍ୱା ସସଭ୍ୟ ବସୁଦେବସ୍ୟ ଭଗିନେୟ କୌନ୍ତୟତ୍ୱ। ରହିଯା। ପଣ୍ଡା ପୁଅ ପାଠ ପଢ଼ିଛି କି ନାହିଁ କର ମହାଶୟ କହିବେ, ମୋର ସଜ୍ଜନ କହିବେ। ଆଉ ପାଠ ଏଇ ସଂସ୍କୃତ ଅକ୍ଷର ବୋଲି ଦେଇ ସଂସ୍କୃତର ଛିଟା ମାରିଦେଲେ ଯଦି ଶ୍ଲୋକ ହେଇଯାଆନ୍ତା, ତାହେଲେ ସମସ୍ତେ ସଂସ୍କୃତ ପଢ଼ି ଦିଅନ୍ତେ। ଧନ୍ୟବାଦ ବାବୁ, ତୁମକୁ ଆଶୀର୍ବାଦ କରୁଛି। କିନ୍ତୁ ପ୍ରାଞ୍ଜଳ କର, ପ୍ରାଞ୍ଜଳ କରି ଗା, ତାହେଲେ ଜାଣିବ। ଶ୍ରୁତ ପର୍ବା ଇତି ଖ୍ୟାତ ଦଇବା କି କ'ଣ କହୁଛ? ଆଜି କିଏ କ'ଣ କହିଦେଇଛି ଖାତାରୁ ଟିପି ଆଣିଛ ପଣ୍ଡା, ଶୁଣିବନି। ପ୍ରଥମେ ମାଘରେ ହେଉଛି ଧୂଳି, ମାଘରେ ହେଉଛି କଳି। ଭଗବାନ କୃଷ୍ଣଙ୍କୁ ନିନ୍ଦା କଲେ ଭଗବାନ ଆଦୌ ବ୍ୟସ୍ତ ହୁଅନ୍ତି ନାହିଁ। ଭଗବାନ କୃଷ୍ଣଙ୍କୁ ନିନ୍ଦା କରିନାହାନ୍ତି ଶିଶୁପାଳ, ପ୍ରଥମେ ଗାଳି କରିଛନ୍ତି ଭୀଷ୍ମଙ୍କୁ। ଅପତ୍ୟତ୍ୱଂ, ହେ ଭୀଷ୍ମ ପିତାମହ, ତୁମେ ଅପତ୍ୟ, ତୁମେ ଅପୁତ୍ରିକ, ତୁମକୁ ନିନ୍ଦା କରୁଛି, ତୁମେ କୌରବମାନଙ୍କର ଅହିତ କରବାର୍ତ୍ତା। ସଜ୍ଜନ ବିଚାର କରିବେ, ମୁଁ କିଛି କହୁନି। ତାହେଲେ ହେଲା କ'ଣ? ଜରାସନ୍ଧ ପାଖରେ ଛାଡ଼ିଥିଲି ତାକୁ ତ ଯାହା କହିଲ କହିଲ, ଆଉ ଆସି ପହଞ୍ଚିଗଲଣି କେମିତି ନା ସଭାଠି। ସେଇଠି କ'ଣ କହିଛି ଶିଶୁପାଳ? କୃଷ୍ଣଙ୍କୁ ଯେତେ ନିନ୍ଦା କଲେ ସେ କିଛି କହିବେନି, କାହିଁକି ନା ସେ କହିଛନ୍ତି ମୁଁ ଗାଳି ସହିବି, ଗର୍ବ ସହିବିନି। କ'ଣ ନିନ୍ଦା କରିବାରୁ କୃଷ୍ଣ ତାର ପାଇଁ ସୁଦର୍ଶନ ଚକ୍ର ଆଣିଥିଲେ, ସେ ଗୋଟିକ ମନେ ରଖିଥା ବାବୁ। ଅନେକ ଗାୟକଙ୍କ ଠାରୁ ଅନେକ କଥା ଶୁଣିଥିବ, ମୁଁ ମନା କରୁନି, ଧନ୍ୟବାଦ, ଟିପାଟିପି କରୁଥା, କିନ୍ତୁ ମୂଲ୍ୟହୀନ କଥା କରନି। ରାଜସୂୟ ଯଜ୍ଞ ପାଇଁ ତ ଲକ୍ଷା ରାଜାଙ୍କୁ ଆଣିଲନି, ଧନ୍ୟବାଦ ଦେଇଦେଲି। ଏଣେ ଘଟଣାଟି ହେଲା କ'ଣ? ଶିଶୁପାଳ ଗର୍ଜନ କରି କହୁଛି, ପାଣି ପାଦାର୍ଘ୍ୟ ଦେଇଥିଲେ କିଏ ସେ? ସହଦେବ କୃତ୍ୱା ସତ୍ମ ପବିତ୍ରାଘ୍ୟୋ ବିସସ୍ମିତ। ଜ୍ଞାତ୍ୱା ସଂପିତାମହସ୍ୟ ବୃକୋଦରଂ ଭୁରି ଭୁରି। ଯାହା ଗାଉଛି ତା ଅର୍ଥ କରିବି, ତମେ ଯାହା ଗାଇଛ ତା ଅର୍ଥ କରିବ, ସମ୍ଭାଳି ରହିବଟି?
ହଉ, କର କର।
ବୃକୋଦର କହିଛି ଯେ ହେ ଶିଶୁପାଳ, ତୁମେ ଯାହା ଯାହା ନିନ୍ଦା କରି ପିତାମହଙ୍କୁ କହିଲ ତାର ଉପଯୁକ୍ତ ପ୍ରମାଣ ଦେବାକୁ ପଡ଼ିବ। ପ୍ରମାଣ ନ ଦେଇ ନିନ୍ଦା କର ନାହିଁ। ଏକଥା ଯେତେବେଳେ କୃଷ୍ଣ ଶୁଣିଛନ୍ତି, ସେତିକି ବେଳେ କହିଛନ୍ତି, କରିଥିଲି ସତ୍ୟ ପିଉସୀଙ୍କ ପାଖେ, ଭଗବାନ କୃଷ୍ଣ କହୁଛନ୍ତି, ମୁଁ ସତ୍ୟ କରିଥିଲି, ମାଉସୀ ନୁହଁ ବାବୁ, ପିଉସୀ, ବସୁଦେବଙ୍କ ଭଉଣୀ ହେଲେ ଶ୍ରୁତ ସର୍ବା, ତାହେଲେ ସିଏ ହେଲା କ'ଣ? ପିଉସୀ। ସେତିକି ବେଳେ କହିଛନ୍ତି, ମୁଁ ପିଉସୀଙ୍କ ପାଖରେ ଯେଉଁ ସତ୍ୟ କରିଛି, ତୁମେ ମୃତ୍ୟୁଦଣ୍ଡ ପାଇବାର ଯୋଗ୍ୟ, 100ଟି ଦୋଷ କରି ସାରିଲା ପରେ ମୁଁ ତୁମକୁ ବଧ କରିବି। ଯେତେ ଧିକାରୁଛୁ ଧିକାରିଥା, ଯାହା ମନ ତାହା କହିଥା, ମୁଁ ତତେ କେବେ ହେଲେ ବଧ କରିବି ନାହିଁ। ଯେତେବେଳେ ପିତାମହଙ୍କୁ ନିନ୍ଦା କରିଛନ୍ତି, ସମସ୍ତ ଜ୍ଞାତି ସହୋଦରମାନଙ୍କୁ ନିନ୍ଦା କରିଛନ୍ତି, ସେତିକି ବେଳେ କୃଷ୍ଣ କହୁଛନ୍ତି, ହେ ରାଜ ପ୍ରଜା ରାଜାମାନେ, ତମେ ସମସ୍ତେ ଶୁଣିଥା, ଏ ଶିଶୁପାଳ ମୋର ପିଉସୀ ପୁଅ ଭାଇ ହେଲେ ମଧ୍ୟ ଆମ ବଂଶ ପ୍ରତି ତାର ଏଇଭଳି ଅନ୍ୟାୟ ଆଚରଣ ସେ କରି କରି ଆସିଲାଣି। ମୋର ପିତା ବସୁଦେବ ଅଶ୍ୱମେଧ ଯଜ୍ଞ କରିଥିଲେ, ତାଙ୍କ ଅଶ୍ୱକୁ ଏ ଚୋରେଇ ନେଲା। କହିପାରିବ? ଏ ହେଉଛି ପଣ୍ଡାର ପାଠ ପଢ଼ିବା କଥା। ଧନ୍ୟବାଦ, ତମ ସାହସକୁ ଧନ୍ୟବାଦ। ତାହେଲେ ହେଲା କ'ଣ? ଭଗବାନ କହୁଛନ୍ତି ଯେ ଯଦି ଶିଶୁପାଳ ଏଇ ଅନ୍ୟାୟ କରିଛି, ମୁଁ ତ ସତ୍ୟ କରିଥିଲି ତାଙ୍କୁ ମାରିବି ନାହିଁ ବୋଲି। ଆହୁରି କ'ଣ କରିଛି? ତାଙ୍କର ମାମୁଙ୍କ ମାତୁଳ କନ୍ୟାକୁ କପଟରେ ହରଣ କରି ଆଣିଛି, ଭୃଗୁମୁନିଙ୍କର କନ୍ୟାକୁ ହରଣ କରି ଆଣିଛି। ଇଏ ଶିଶୁପାଳ କ'ଣ କହିଛନ୍ତି ଯେ କୃଷ୍ଣଟା କ'ଣ କହିବ? କୃଷ୍ଣ କିଛି କହିପାରିବ ନାହିଁ। କାହିଁକି? ଆଶ୍ରିତ ଜନ ହତ୍ୟା ଗୋନାରୀ ମାତୁଳ ବଦ୍ଧୋ ଅନ୍ୟାୟୀ ବିଶୁଦ୍ଧ କୃଷ୍ଣ ନ୍ୟାୟସ୍ତଂ ଦଦର୍ଶୟାମି। ମାତୁଳ ଯା ଅନ୍ନ ଖାଇକିରି ବସିଥିଲା, ବନ୍ଦିଶାଳାରେ ବଞ୍ଚିଥିଲା, ତାକୁ ମାଇଲା।
ମାରିଲା।
ଗୋଟେ ଗାଈକି, ଗୋଟେ ଗୋଧନକୁ ମାଇଲା।
ମାରିଲା।
ଗୋଟେ ଅଶ୍ୱକୁ ମାଇଲା।
ମାରିଲା।
ଗୋଟେ ନାରୀକି ମାଇଲା। ତଥାପି ତମେ ତାହାରି ପାଣି ପାଦାର୍ଘ୍ୟ ଦେଉଛ। ଚିନ୍ତା କର ସଜ୍ଜନ, ଯୁକ୍ତି ଆସୁଥିବ, ଶ୍ଲୋକ ପଢୁଥିବ, ଅର୍ଥ କରୁଥିବ, କ'ଣ ଗୁଲୁଲୁ ଗୁଲୁଲୁ ହେଇ ଗାଇ ଯାଉଛ? ସେଗୁଡ଼ାକ କାମ ନୁହଁ। ତାହେଲେ ହେଲା କ'ଣ? ଆରେ ଟିକେ ପାଦ ପାଲା ପରା। ମୁଁ ଗୋଟିଏ ପଚାରିବି, ବାବୁ ମୋର କହିବେ। ମୋ ବାବୁ ନ କହିଲେ ମୁଁ କହିବି। ବିଚାର କରୁଛନ୍ତି କୃଷ୍ଣ, ଧର୍ମକୁ ସାକ୍ଷୀ ଥାଇ ଦେଇଛନ୍ତି। ସାକ୍ଷୀ ରହିଥାଅ ତୁମେ ସର୍ବଦିକ ପାଳ ଆରେ ସର୍ବ, ଏଇଠି ପୂର୍ଣ୍ଣ ହୋଇବ ଶିଶୁପାଳ କାଳ ଆରେ
ଶିଶୁପାଳ।
ରହିଲା। ଯେତେବେଳେ ତାର ହାତ ଗୁଡ଼ିକ ଖସି ଯାଇଛି ଏବଂ କପାଳଟି ଲିଭି ଯାଇଛି, ଆଖି ଯୋଡ଼ିକ, ସେତିକି ବେଳେ ଶୂନ୍ୟବାଣୀ ହୋଇଛି, ଇଏ ଯାହା କୋଳରେ ବସିଥିଲା ତାହାରି ଶସ୍ତ୍ରରେ ମରିବ, ଅସ୍ତ୍ରରେ ନୁହଁ।
ନାଇଁ।
ସାହୁ ବାବୁ, ଶସ୍ତ୍ର କାହାକୁ କହନ୍ତି, ଅସ୍ତ୍ର କାହାକୁ କହନ୍ତି?
ହାତରେ ଧରି ଆଘାତ କରିବା ଯନ୍ତ୍ରକୁ ଅସ୍ତ୍ର କୁହାଯାଏ। ଶସ୍ତ୍ର ଦେବତାମାନେ ଧରନ୍ତି, ଦେବତାଙ୍କର ଆୟୁଧ ହିଁ ଶସ୍ତ୍ର।
ଶସ୍ତ୍ର କୁହାଯାଏ ଯାହାକୁ ଫିଙ୍ଗି ଦିଆଯାଏ, ଯାହାକୁ କାଢ଼ି ଦିଆଯାଏ। ଅସ୍ତ୍ର କୁହାଯାଏ ଯାହାକୁ ହସ୍ତରେ ଧରି ମରାଯାଏ। ଧନ୍ୟବାଦ ତୁମର ସଂଗ୍ରହ ଧନ୍ୟ। ଆହେ ନାରାୟଣ ବିପଦ ଭଞ୍ଜନ ଦେବ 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 ହରି। କୃପାମୟଙ୍କର କୃପା ହୋଇଥିବ ସୁଦର୍ଶନ ଚକ୍ରଧାରୀ। ଶିଶୁପାଳ ଭଲ ଭାବରେ ଜାଣିଛନ୍ତି ଯେ କୃଷ୍ଣ ମତେ ମାରିପାରିବ ନାହିଁ। କାହିଁକି ନା ତାର ଚାରିଟା ହାତ ବର୍ତ୍ତମାନ ନାହିଁ, ତାର ସୁଦର୍ଶନ ଚକ୍ର ନାହିଁ, ମୋତେ ସେ ମାରିବ କିଭଳି? ଯେତେବେଳେ ଏଇ କଥା ଜାଣିପାରିଛନ୍ତି, ସ୍ୱାର୍ଥପର ଶିଶୁପାଳ ଧିକ୍କାର କରିବାକୁ ଯାଇ କୃଷ୍ଣଙ୍କୁ ତ ଯାହା ନିନ୍ଦା କରିଛି କରିଛି, କହିଲା, ହେ କୃଷ୍ଣ, ହସ୍ତେ ଧରିଥିବା କମନୀୟ ବଂଶୀ, କୁହୁକ କହିଲା ଶିଶୁପାଳ ଆଜ୍ଞା, କହିଲା ଏ ବଂଶୀଟା ତୋର ମୋହନ ବଂଶୀ ନୁହେଁ, ଏଇଟା ତୋର କୁହୁକ ବାଡ଼ି।
କଣ କହିଲା? କୁହୁକ ବାଡ଼ି।
ଏ କୁହୁକ ବାଡ଼ି ଦ୍ୱାରା ତୁ ନାରୀମାନଙ୍କର ସହିତ ଲୀଳା କରୁଛୁ। ଦ୍ୱିତୀୟ ପଦ କହିଛି ଏଇଠି ସେମାନଙ୍କର ଏ ବଂଶୀର ନିନ୍ଦା। ଜଗତରେ କୃଷ୍ଣ ସବୁ ନିନ୍ଦା ସହିପାରିବେ, କିନ୍ତୁ ବଂଶୀ ନିନ୍ଦା ସହିପାରିବେ ନାହିଁ।
ନାଇଁ ନାଇଁ ନାଇଁ।
ଯେତେବେଳେ ବଂଶୀର ନିନ୍ଦା କରିଦେଇଛନ୍ତି, ସେତିକିବେଳେ ନାରାୟଣ ବିଚାର କଲେ, ତୋର ଆଜି ସମୟ ପୁରିଗଲା। କା ଭଳିଆ?
କା ଭଳିଆ?
ଗୋଟେ ଉପମା। ଆରେ ପଣ୍ଡିତ ପୁଅ, ଗୋଟେ ଉପମା ଦବ।
ଆଚ୍ଛା ଆଚ୍ଛା ଆଚ୍ଛା, ଉପମା।
ତୁ ଆଜି ଗର୍ବର ଶେଷ ସୀମାକୁ ଚାଲି ଯାଇଛୁ। କାଳିଅ ଭଳିଆ ତୋ ଦର୍ପ ଆଜି ଜଳି ଦିଆଯିବ। ତାହେଲେ ପ୍ରଶ୍ନ କରୁନ କିରେ, କାଳିଅଟା କଣ କଲା ଯେ କାଳିଅକୁ ଦର୍ପ ଦଳାଗଲା ବା?
ଠିକ କଥା।
ଆରେ ପାଲା ଜଗତଟା ହଉଛି ପ୍ରଶ୍ନ, ଗର୍ବୀ କାହାକୁ କହନ୍ତି? ମୁଁ ଜଣେ ଭଲ ମଣିଷ କି ଗର୍ବୀ ମଣିଷ ଆପଣ ଜାଣିବେ କିଭଳି?
କିଭଳି? ହଁ।
ମଣିଷକୁ ବା ଜାଣିପାରିବେ। ଗୋଟେ ସାପଟେ ଗର୍ବୀ, ତାକୁ ଆପଣ ଜାଣିବେ କିଭଳି? ସେଇଠି ପଚାରୁଛନ୍ତି ଶିଶୁପାଳ, ସେ କାଳିଅର ଗର୍ବ ଥିଲା। ପ୍ରଶ୍ନ ଆସିଲା, କାଳିଅର ଗର୍ବ ଅଛି ବୋଲି ଜାଣିଲ କେମିତି?
ହଁ, ଜାଣିବା କେମିତି?
ସାପଟା ତ ସବୁବେଳେ ଫଣା ଦେଖାଏ, ତାକୁ ଗର୍ବ କିଭଳି ଆସିଲା ବୋଲି ଜାଣିବ? ପ୍ରମାଣ ଦେବେ କିଏ ସେ?
କିଏ?
ଏଇଠି ଟିକିଏ ପଣ୍ଡା ତାର ନିଜର ଗୋଟିଏ କଥା କହିଦେଉଛି।
ହଁ, କୁହ।
ଶିଶୁପାଳ ମରିବାକୁ ବସିଲାଣି, ଚକ୍ର ତ ଆସିବ କାଟିବ, ଆଉ କିଛି କଥା ନାହିଁ। ଗର୍ବୀ ହେଲେ କଟା ହବ। କାଳିଆ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦେଖି ଯାଇଛି, ସହସ୍ର ଫଣା ଉଭାରି ଦେଇଛି। ମୋର ବରେଣ୍ୟ ବୟୋବୃଦ୍ଧ ମହାଶୟ ବସିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ସେ କାଳିଅ ଦେଖୁଛି। କାଳଟି ହେଲା ବର୍ତ୍ତମାନ କାଳ। ଓକିଲାତି କରିଛନ୍ତି, ଅର୍ଥ ବ୍ୟାସ ଦେଇଛନ୍ତି କଲମ। କୋଉଥିରେ ନା ଶ୍ରୀମଦ ଭାଗବତର ଦଶମ ସ୍କନ୍ଦ। ତଂ ପ୍ରେକ୍ଷଣୀୟ ସୁକୁମାର ଘନାବଦାତ ଶ୍ରୀବତ୍ସସ୍ମିତ ସୁନ୍ଦରାସ୍ୟଂ ଶରୀରଂ କ୍ରୀଡ଼ନ୍ତିମ ପ୍ରତିଭୟಂ କମଳୋଦରାଙ୍ଘ୍ରି ସନ୍ଦସ୍ୟଂ ମର୍ମ ସୁରୁଷା ଭୁଜୟାଚ୍ଛାଦା। ଜଗତରେ ଅହମିକା ଗର୍ବ ସମସ୍ତ ନାଶ କରିଦିଏ। ଦେଖନ୍ତୁ ପ୍ରମାଣ ସ୍ୱରୂପ।
ନା, ଠିକ ତ।
ତଂ କାଳିୟ, କର୍ତ୍ତା ହେଲା କାଳିୟ।
କାଳିୟ।
ପ୍ରେକ୍ଷଣୀୟଂ ଦେଖୁଛି, ସୁକୁମାର ଘନାବଦାତಂ, ଗୋଟିଏ ସୁକୋମଳମତି ବାଳକ, କ୍ରୀଡ଼ନ୍ତିମ ପ୍ରତିଭୟଂ, ଭୟକୁ ତ୍ୟାଗ କରିଦେଇ କ୍ରୀଡ଼ା କରୁଛି। ସନ୍ଦସ୍ୟଂ କ'ଣ କରିଛି ନା ଶ୍ରୀବତ୍ସାସ୍ମିତ ସୁନ୍ଦରାସ୍ୟଂ ଶରୀର। ସାର୍ କ'ଣ କରେ? କାଳିଅ ଦେଖିଲା ଯେ ଶ୍ରୀବତ୍ସର ପାଦ ଚିହ୍ନ ଅଛି, ଜାଣିଲା ଇଏ ହେଉଛନ୍ତି ମହାନ ବିଷ୍ଣୁ। ସନ୍ଦସ୍ୟଂ ମର୍ମ ସୁରୁଷା, ଯେତେବେଳେ ହୃଦୟରେ ଗୋଟେ ଗର୍ବ ଥାଏ, ଅହଙ୍କାର ଥାଏ, ସେ ଠିକ ଭାବରେ ଭଗବାନଙ୍କୁ ଚିହ୍ନି ପାରେ ନାହିଁ। ଏହା ବାସ୍ତବ ପ୍ରମାଣ ଆସିଲା କି ନାହିଁ ଆପଣଙ୍କ ନିକଟରେ ଛାଡ଼ିଦେଲି। ସେଇଠି ଶିଶୁପାଳ କହିଛି, ହେ କାଳିଆ କାନୁ, ତୁ ଭଲ କଥା କହି ଜାଣୁ, ଛପଟିଆ ଲମ୍ପଟିଆରେ କହ୍ନାଇ କେତେ କଥା କହୁଥିଲୁ। ନିର୍ଲଜ ମୁହଁରେ ମୋର ନାରୀକୁ ତୁ ଚୋରାଇ କରି ନ ନେଲୁ। ଆଜ୍ଞା, ଶିଶୁପାଳ କହିଛି।
କଣ କହିଲା?
କହିଲା, ତତେ ଲଜ୍ଜା ନାହିଁ? ତୁ ଆଜି କଥା କହୁଛୁ। ମୁଁ ଯୋଉ କନ୍ୟାକୁ ବିବାହ ହେବାକୁ ଯାଇଥିଲି, ମୁଁ ବରଣ ହେଉଥିଲି, ମୋ କନ୍ୟାଟିକି ତୁ ନେଇଯାଇଛୁ। ତୁ କ'ଣ କମ ଶୁଦ୍ଧ ଲୋକ? ତୁ କ'ଣ କମ ପାଣି ପାଦାର୍ଘ୍ୟ ପାଇବା ଲୋକ? ଭଗବାନ କୃଷ୍ଣ କହୁଛନ୍ତି, ଆରେ ମୁଁ ନେଇନି, ସେ କନ୍ୟାଟି ତୋ ଭଳିଆ ଅଯୋଗ୍ୟ ପୁରୁଷ ପାଖକୁ ନ ଯାଇ ମୋ ପାଖକୁ ଆନନ୍ଦ ମନରେ ଚାଲି ଆସିଲା।
ଆଉ
ହଉ, ଝଟ ଝଟ ପାଇତି ସାର ରାବିଲେଣି କୁମ୍ଭା ଟୁଆଲୋ, ଶୁଣିବେ ପଣ୍ଡିତ ମୋର ଡେରି ନ ଶ୍ରବଣ। ଶିଶୁପାଳ ଥରେ କ୍ରୋଧ କଲେ ନାରାୟଣ। ଦଶ ଦିଗପାଳଙ୍କୁ ସେ ସାକ୍ଷୀ ପରା ଦେଲେ।
ଅସତ୍ୟ ନୁହେଁ, ଶ୍ରୀକୃଷ୍ଣ ଉଚ୍ଚରେ ଭାସିଲେ। ଏକଥା ଶୁଣିଣ କ୍ରୋଧ ହେଲା ଶିଶୁପାଳ। ସୁଦର୍ଶନ ଚକ୍ରଙ୍କୁ ସ୍ମରିଲେ ତତ୍କାଳ। ରହନ୍ତୁ ଆଜ୍ଞା। ଚକ୍ର ଗୋବିନ୍ଦ ପାଶେ ଥିଲା, ସ୍ମରଣେ ନିକଟେ ମିଳିଲା। ରହିଯା। ଚକ୍ର ଅନାଦି ଗୋବିନ୍ଦଙ୍କ ପାଖରେ ରହିଥିଲା। ଯେତେବେଳେ କୃଷ୍ଣ ସ୍ମରଣ କରିଛନ୍ତି, ରାକ୍ଷସ ଶିଶୁପାଳକୁ ନାଶ କରିବା ପାଇଁ ଶ୍ରୀକୃଷ୍ଣଙ୍କ କରରେ ସୁଦର୍ଶନ ଚକ୍ର ଆସି ଘୂର୍ଣ୍ଣାୟମାନ ହେଲା ରେ। ଯବନିକା ପଡ଼ି ଆସୁଛି, ଶିଶୁପାଳ ଭଳି ଶକ୍ତିଶାଳୀର ଆଜି ନାଶ ହେବାକୁ ଯାଉଛି। ସୁଦର୍ଶନ ଚକ୍ର ଧରି ନାରାୟଣ ଆଦେଶିଲେ ତାରେ ରହି। ଯାଅ ସୁଦର୍ଶନ, ଶିଶୁପାଳ କଣ୍ଠ କାଟି ଦିଅ ଥାଇ। ପ୍ରଭୁଙ୍କ ଆଜ୍ଞାରେ ଚକ୍ର ସୁଦର୍ଶନ ଶିଶୁପାଳ ଗଳା କାଟି। ଅନାଦି ଗୋବିନ୍ଦଙ୍କର ନିକଟକୁ ଗଲା ପରା ସେ ଲେଉଟି। ଏଇଠାରେ ଦୀନହୀନ ପଣ୍ଡା ପରା ଯୋଡୁଅଛି ତାର କର। ଆନନ୍ଦ ଶୁଣିଲେ ସର୍ବଜନତା ଏ ମାଘ କାବ୍ୟ ବାର ବାର। ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି ନାମ ଚାଲି ହେଉ, ଏ ବିଶ୍ୱ ଦୁଃଖ ଯାଉ।
ଶିଶୁପାଳଙ୍କର ବଧ ହେଲା, ପାପ, ଦ୍ୱେଷ, ଗର୍ବ, ଅହଙ୍କାର ଶେଷ ହେଲା। ଭାରତର ବାର୍ତ୍ତା ଏହା ହିଁ। କାଳିୟ ଯେତେବେଳେ ବିରାଟ ଗର୍ବ କରିଛି, ଏତେ ବଡ଼ ଫଣାକୁ ବସେଇ ଦେଇଛି, କଅଁଳ ବାଳକକୁ ଜାବଡ଼ି ଧରି ହାଡ଼ ଭାଙ୍ଗି ଦେବାକୁ ବାସି ଅହଙ୍କାର ଚିତ୍କାର କରିଛି, ସେତେବେଳେ ସେ ନାଶ ଯାଇଛି। ତାର ଶିରରେ ନର୍ତ୍ତନ କରି ସେତେବେଳେ ତାର ଚେତନା ଆସିଛି। ଚେତନାଟା ଦୂରରେ ହୁଏ। ରାବଣର ଚେତନା କ୍ଷଣକେ ଜାଗେ, କ୍ଷଣକେ ଲିଭିଯାଏ। ଯେତେବେଳେ ଲିଭିଯାଏ ସେ ଅହଙ୍କାର କରେ, ଯେତେବେଳେ ଚେତନା ଜାଗ୍ରତ ହୋଇଯାଏ ଶରଣ ମାଗେ। କିନ୍ତୁ ଶିଶୁପାଳର କ୍ଷମତା ରହିଲା ନାହିଁ, ଚେତନା ଜାଗ୍ରତ ହେଲା ନାହିଁ। ସିଏ କେବଳ ତାର ଯେଉଁ ତେଜ ସିଏ ଯାଇକି ଭଗବାନ ପାଖରେ ମିଶିଗଲା ବା ତାର ଉଦ୍ଧାର ହେଲା, ସେ ବିଷୟରେ ବର୍ଣ୍ଣନା ନାହିଁ। ତେବେ ଏଇ ଶିଶୁପାଳର ଅହଙ୍କାର, ଗର୍ବ, ଦ୍ୱେଷ, ପ୍ରଭୁଙ୍କର ସେ ସୁଦର୍ଶନ ଚକ୍ର ଯାହାଦ୍ୱାରା ନ୍ୟାୟଦଣ୍ଡ, ସେଇଥିରେ ସେ ଚୂର୍ଣ୍ଣୀଭୂତ ହେଲା। ଏଇ କାହାଣୀ ଆମେ ଏଠି ଶୁଣିଲେ ସୁନ୍ଦର ଭାବରେ ସଂସ୍କୃତ ସାହିତ୍ୟରେ, ଉତ୍କଳୀୟ ସାହିତ୍ୟରେ, ଯଦୁମଣିଙ୍କ ଲେଖାରେ ଏଇ ଶିଶୁପାଳ ବଧ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଦ୍ୱେଷ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ତାର ବିନାଶ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ତାହା ମଧ୍ୟ ଆଜି ଆମର ଦର୍ଶକଙ୍କ ଆଗରେ ପରିବେଶିତ ହେଲା। ମୁଁ ଆଶା କରୁଛି ତାହା ତାଙ୍କର ମନୋପୁତ ହେଇଥିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।